Welcome to student in our RK tutorial. ପିଲାମାନେ, ଆଜି ଆମେ ପଢ଼ିବା ଦଶମର ପ୍ରଥମ ଭୌତିକ ବିଜ୍ଞାନ ପାଠ, ରାସାୟନିକ ପ୍ରତିକ୍ରିୟା ଓ ରାସାୟନିକ ସମୀକରଣ। ଆଚ୍ଛା, ରାସାୟନିକ ପ୍ରତିକ୍ରିୟାରେ କ'ଣ ବୁଝୁଛନ୍ତି? ରାସାୟନିକ ପ୍ରତିକ୍ରିୟାରେ ଯେଉଁ ପ୍ରତିକ୍ରିୟାରେ ଏକ ନୂତନ ପଦାର୍ଥ ସୃଷ୍ଟି ହୋଇଥାଏ, ଦୁଇଟି ପଦାର୍ଥ ମିଶି ଯାହା ନୂତନ ପଦାର୍ଥରେ ପରିବର୍ତ୍ତନ ହୋଇଥାଏ ବା ତାହା ଏକ ଅନ୍ୟ ଗୁଣକୁ ପରିବର୍ତ୍ତନ ହୋଇଥାଏ, ତାହାକୁ ରାସାୟନିକ ପ୍ରତିକ୍ରିୟା କୁହାଯାଏ। କିନ୍ତୁ ଭୌତିକ ପରିବର୍ତ୍ତନରେ ତାହା ପୁନଃ ଅବସ୍ଥାକୁ ଫେରିଆସିଥାଏ ବା ଏକ ନୂତନ ଜିନିଷ ସୃଷ୍ଟି କରି ତାହା ପୁନଃ ଅବସ୍ଥାକୁ ଫେରିଆସିଥାଏ, ତାହାକୁ କୁହାଯାଏ ଭୌତିକ ପରିବର୍ତ୍ତନ। ଆଉ ଦେଖ, ଏଠି ଲେଖା ହେଇଛି ଭୌତିକ ପରିବର୍ତ୍ତନ, ମହମ ତରଳିବା। ଏବେ ଗୋଟେ ମହମଟା ଅଛି, ଏଇଟା ତରଳିଲା, ତରଳି ଏ ଜାଗାଟା ସବୁ ତରଳି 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 ଏତିକ ଜାଗା ଜମାଟ ବାନ୍ଧିଯିବ ନା ନାହିଁ? ଏତିକ ଜମାଟ ବାନ୍ଧି ଗୋଟେ ତରଳି ଗୋଟେ ମଣ୍ଡ ହେଇଯିବ। ସେ ମଣ୍ଡ ହେଲା ପରେ ସେଇଟାକୁ ଆମେ କ'ଣ କରିବା? ଆଉ ଥରେ ନେଇ ଗୋଟେ ଗ୍ଲାସ୍ର ସେପ୍ରେ ରଖିବା। ସେପ୍ ଗୋଟେ ଗ୍ଲାସ୍ ଭିତରେ ରଖି ସେ ଗ୍ଲାସ୍ଟାକୁ ଆଉ ଥରେ ଉତ୍ତପ୍ତ କରିବା। ଦେଖିବ, ସେ ଗ୍ଲାସ୍ର ସେପ୍ରେ ସେ ମହମଟା ହେଇଯିବ। ସେଇଟା ଆଉ ଥରେ ଗୋଟେ ସୂତା ଲଗେଇକି, ଧାଗା ଲଗେଇକି ଭିତରେ ଆଉ ଥରେ ଆମେ ସେଇଟା ମହମରେ ପରିବର୍ତ୍ତନ କରିବା। ସେଇଟା ବହୁତ ଦିନ ପୁନର୍ଅବସ୍ଥା ଫେରି ଆସିଲା। ସେ ଗୋଟେ ଫାଷ୍ଟ ମଣ୍ଡ ହେଲା, ତାପରେ ଆଉ ଥରେ ପୁନର୍ଅବସ୍ଥାକୁ ଫେରି ଆସିଲା। ତାପରେ ରାସାୟନିକ ପରିବର୍ତ୍ତନ, ଗଛର ଫଳ ପାଚିବା। ଆଚ୍ଛା, ଗଛରେ ଫଳ ପାଚିବା ଜାଣିଲ କିପରି? ଗଛରେ ଫଳ ପାଚିବା, ଏବେ ଗଛରେ ଗୋଟେ ନୂଆ ସୃଷ୍ଟି ହେଲା, ସବୁ ବିଭିନ୍ନ ପରିବର୍ତ୍ତନ ହୋଇ ଗଛରେ ଫଳ ପାଚିଲା। ଫଳଟା ତୋଳା ହେଲା, ଫଳଟା ତୋଳିଲା ପରେ ଆମେ ଖାଇଦେବା। ସେଇଟା ଖାଇଦେଲା ପରେ ଆଉ ସେ କ'ଣ ପରିବର୍ତ୍ତନ ହେଲା? ତାର ଏକ ନୂତନ ପରିବର୍ତ୍ତନ ହେଇଗଲା। ଏଥିପାଇଁ ଗଛର ଫଳ ପାଚିବାର ସବୁ ଭୌତିକ ରାସାୟନିକ ପ୍ରତିକ୍ରିୟା। ଏବେ ଆମେ ପାଠରେ ପଢ଼ିବା ରାସାୟନିକ ପ୍ରତିକ୍ରିୟା କ'ଣ। ଏବେ ଦେଖ, ରାସାୟନିକ ସମୀକରଣ ଫାଷ୍ଟ ଅଛି। ରାସାୟନିକ ସମୀକରଣ ଅଛି Mg plus O2 is equal to MgO। ଆଚ୍ଛା, Mg ହେଲେ କ'ଣ ଆମର? ମାଗ୍ନେସିୟମ୍। Mg ହେଲେ କ'ଣ? ମାଗ୍ନେସିୟମ୍। ମାଗ୍ନେସିୟମ୍ ଆଉ ଯେତେବେଳେ ଅକ୍ସିଜେନ୍ ମିଶୁଛି, ମାଗ୍ନେସିୟମ୍ ଆଉ ଯେତେବେଳେ ଅକ୍ସିଜେନ୍ ମିଶୁଛି, ସେତେବେଳେ ମାଗ୍ନେସିୟମ୍ ଅକ୍ସିଜେନ୍ ମିଶିଲା ବୋଲେ ତାପରେ ଗୋଟେ ପତଳା ଆସ୍ତରଣ ରହିବ। ସେଇଟା ଯେଉଁ ଆସ୍ତରଣ ସୃଷ୍ଟି ହେଉଛି, ସେଇଟା କୁହାଯାଉଛି ମାଗ୍ନେସିୟମ୍ ଅକ୍ସାଇଡ଼୍। ସେଇଟା କ'ଣ କହୁଛି? ସେଇଟା କ'ଣ କହୁଛି? ମାଗ୍ନେସିୟମ୍ ଅକ୍ସାଇଡ଼୍ ବା MgO। ଏଇଟା ଗୋଟେ ଆମର ରାସାୟନିକ ପ୍ରତିକ୍ରିୟା ହେଲା। ଏ ଯେଉଁ ଦେଖ, ଆମର ଫାଷ୍ଟ ମାଗ୍ନେସିୟମଟା ଥିବ, ସେଇଟା ଧଳା କଲର୍ ଥିବ। ସେଇଟା ଯେତେବେଳେ ପରିବର୍ତ୍ତନ ହେଇଯିବ, ମାଗ୍ନେସିୟମ୍ ଅକ୍ସାଇଡ଼୍ ଯେତେବେଳେ ପରିବର୍ତ୍ତନ ହେଇଯିବ, ସେ ମାଗ୍ନେସିୟମ୍ ଅକ୍ସାଇଡ଼୍ର ରଙ୍ଗ କ'ଣ ହେବ? ମାଗ୍ନେସିୟମ୍ ଅକ୍ସାଇଡ଼୍ ରଙ୍ଗ ହେବ ଧୂସର। ମାଗ୍ନେସିୟମ୍ ଅକ୍ସାଇଡ଼୍ ରଙ୍ଗ କ'ଣ ହେବ? ଧୂସର। ମାଗ୍ନେସିୟମ୍ ଅକ୍ସାଇଡ଼୍ ରଙ୍ଗ ହେବ ଧୂସର। ଦେଖିବା ପ୍ରତିକାରକ ଉତ୍ପାଦ କୋଡ଼ା। ଏବେ ଦେଖ, Mg ଆଉ O2, magnesium ଗୋଟେ ମୋର ଗୋଟେ ପ୍ଲସ୍ ଚିହ୍ନ ଅଛି ନା ନାହିଁ? ମାଗ୍ନେସିୟମ୍ ଗୋଟେ ପ୍ଲସ୍ ଚିହ୍ନ ଅଛି। ମାଗ୍ନେସିୟମ୍ ଗୋଟେ ପ୍ରତିକାରକ, ଅକ୍ସିଜେନ୍ ଗୋଟେ ପ୍ରତିକାରକ। ପ୍ରତିକାର କିପରି ହେଲା? ଯେଉଁ ଜିନିଷକୁ ନେଇ ଆମ ରାସାୟନିକ ପ୍ରତିକ୍ରିୟା ହେବ ବା ଯେଉଁ ଜିନିଷ ରାସାୟନିକ ପ୍ରତିକ୍ରିୟାରେ ପାର୍ଟିସିପେଟ୍ କରିବେ ବା ପ୍ରତିଭାଗୀ ହେବେ, ସେମାନଙ୍କୁ ପ୍ରତିକାରକ କୁହାଯାଏ। ବୋଇଲେ ଆମର Mg ଗୋଟେ ପ୍ରତିକାରକ ହେଲା, O2 ଗୋଟେ ପ୍ରତିକାରକ। ସେମାନେ ଭାଗ ନେଲେ ନା ରାସାୟନିକ ସମୀକରଣ? ଯାହା ବି ଯେ ଭାଗ ନେଲେ, ଦୁଇ ଜଣ ମିଶିଲେ, ମିଶିଲା ପରେ ନୂଆ ଜିନିଷ ସୃଷ୍ଟି ହେଲା MgO। ସେଇଟା କ'ଣ ହେବ? ନୂତନ ପଦାର୍ଥ ସୃଷ୍ଟି ହେଲା, ସେଇଟା ହେଉଛି ମାଗ୍ନେସିୟମ୍ ଅକ୍ସାଇଡ଼। ସେଥିପାଇଁ ଏଟାକୁ କୁହାଯାଏ ମାଗ୍ନେସିୟମ୍ ଅକ୍ସାଇଡ଼। ପ୍ରତିକାର ଯଦି ଏକାଧିକ ଥିବ ବୋଲେ ସେମାନଙ୍କ ମଧ୍ୟରେ ପ୍ଲସ୍ ଚିହ୍ନ ରହିବ। ସେହିପରି ଉତ୍ପାଦ ମଧ୍ୟ ଯଦି ଏକାଧିକ ଥିବ, ସେଥିରେ ମଧ୍ୟ ପ୍ଲସ୍ ଚିହ୍ନ ରହିବ। ଏ ଦେଖ, ଉତ୍ପାଦରେ କେମିତି ରହିବ। ଏବେ ଆମର ଦେଖ, FeSO4, SO4 ଯେତେବେଳେ ଆମର ଉତ୍ତପ୍ତ କରିବା, କେମିତି ଉତ୍ତପ୍ତ କରିବା? ତାପରେ ଉତ୍ପାଦ କଲେ ତିନିଟା ଉତ୍ପାଦ ବାହାରିବ ଆମର। ହେବ FeSO4, ferrous sulphate. ଆର ରଙ୍ଗ ହେଉଛି ସବୁଜ ରଙ୍ଗ। ଆର ରଙ୍ଗ କ'ଣ ହେଉଛି? ସବୁଜ ରଙ୍ଗ। ଫେରସ୍ ସଲଫେଟ୍ ରଙ୍ଗ ହେଉଛି ସବୁଜ ରଙ୍ଗ। ଯେତେବେଳେ ଫେରସ୍ ସଲଫେଟ୍ଟା ତାପ କରା, ସେଇଟା ଯେତେବେଳେ ଉତ୍ତପ୍ତ କରାହେବ, Fe2O3 ferric oxide ଆଉ SO2 sulphur dioxide, SO3 sulphur trioxide ସୃଷ୍ଟି ହେବ। ତିନିଟା ଉତ୍ପାଦ ସୃଷ୍ଟି ହେଲା। ଦେଖ, ସେମାନଙ୍କ ମଧ୍ୟରେ ପ୍ଲସ୍ ଚିହ୍ନ ରହିଲାନି। ସେଥିପାଇଁ ଯଦି ଏକାଧିକ ପ୍ରତିକାର ସୃଷ୍ଟି ହେଲା, ଏକାଧିକ ପ୍ରତିକାର ଭାଗ ନେଲା ବେଳେ ସେମାନଙ୍କ ମଧ୍ୟରେ ପ୍ଲସ୍ ଚିହ୍ନ ରହିବ। ଆଉ ଯଦି ଏକାଧିକ ଉତ୍ପାଦ ମଧ୍ୟ ସୃଷ୍ଟି ହେଲା, ସେମାନଙ୍କ ମଧ୍ୟରେ ପ୍ଲସ୍ ଚିହ୍ନ ରହିବ। ପଢ଼ିବା ସମତୁଲ ରାସାୟନିକ ସମୀକରଣ। ସମତୁଲ ରାସାୟନିକ ସମୀକରଣ ହେଲେ ତୁମେ କ'ଣ ବୁଝୁଛ? ଆମ ବସ୍ତୁତ ନିୟମ ଅନୁସାରେ ଯେଉଁ ପଦାର୍ଥ ସୃଷ୍ଟି ହୁଏ, ତା'ର ସୃଷ୍ଟି ନାହିଁ କି ବିନାଶ ନାହିଁ ବା ତା'ର କୌଣସି ଗୁଣର ମଧ୍ୟ ପରିବର୍ତ୍ତନ ହୋଇଥାଏ।
ତାହା ମଧ୍ୟ ଏହି ରାସାୟନିକ ପ୍ରତିକ୍ରିୟା ପାଳନ କରିଥାଏ। ସେଥିପାଇଁ ଦେଖ, ଏବେ ଦେଖ, ଗୋଟେ ମୁଁ ସମୀକରଣଟା ଲେଖୁଛି, ସେଇଟା କିନ୍ତୁ ସମତୁଲ କରିବା। ପ୍ଲସ୍ H2 Fe ହେଲେ ଆମର ଲୁହା। ପ୍ରତିକାରକରେ କେତେଟା ଏଫ୍ ଅଛି? ପ୍ରତିକାରକରେ କେତେଟା ଏଫ୍ ଅଛି? ତାପରେ ହେଚ୍ କେତେଟା ଅଛି? ତାପରେ ଓ କେତେଟା ଅଛି? ହଁ, ଦେଖ, ପ୍ରତିକାର ଏଫ୍ କେତେଟା ଅଛି? ଗୋଟେ। ଆଉ ଉତ୍ପାଦରେ କେତେଟା ଅଛି? ତିନିଟା। ଉତ୍ପାଦରେ ତିନିଟା ଅଛି, ତିନିଟା। ତାପରେ ହେଚ୍ କେତେଟା ଅଛି ପ୍ରତିକାରକ? ଦୁଇଟା। Fe plus H2O। ଏବେ ଦୁଇଟା ରାସାୟନିକ ସମୀକରଣ Fe3O4 plus H2 ମିଶିଲା। ଦେଖ, ଆମେ ଏଟାକୁ ସମତୁଲ କିପରି କରିବା? ଦେଖ, ସମତୁଲ କଲେ ଏଫ୍ ପ୍ଲସ୍
ଦେଖ ପିଲାମାନେ, ପ୍ରତିକାରରେ ଗୋଟେ ଅଛି ଏଫି ଆଉ ଉତ୍ପାଦରେ ଅଛି ତିନିଟା। ବେଲେ ଆମେ କ'ଣ କଲୁ? ଦୁଇଟା ସମାନ ହେବାକୁ ପଡ଼ିବ, ଦୁଇଟା ଯାକ ଇକ୍ୱାଲ ହେବାକୁ ପଡ଼ିବ। ଦୁଇଟା ଇକ୍ୱାଲ ହେବ, ମାତ୍ର ଏବେ not equal ଅଛି। ଦୁଇଟା ଯାକ ଇକ୍ୱାଲ କରିବାକୁ କ'ଣ କରିବାକୁ ପଡ଼ିବ? ଏଇଟାରେ ତିନି ଅଛି, ଏଇଟାରେ ଏକ ଅଛି। ବେଲେ କୋଉଟା ଗୁଣିଲେ ସୁବିଧା ହେବ? ଏଇଟାକୁ ତିନିରେ ଗୁଣିଦେବା, ବେଲେ ଦୁଇଟା ସମାନ ହେଲା ନାହିଁ? ବେଲେ ଏ ଯୋଉ ପ୍ରତିକାର ତିନି ଗୁଣିଦା, ବେଲେ ତିନି ଏଫ ଇ ଲେଖିଦେବ। ତିନି ଏଫ ଇ ଗୁଣିଲେ ଦୁଇଟା ସମାନ। ଏଇଟା ସମାନ ହେଇଗଲା, ଏଇଟା ସମାନ ହେଇଗଲା, ଏଫ ଆମର ସମାନ ହେଇଗଲା, H2 ସମାନ ଅଛି, ହେଲା। ଏବେ ଓ ସମାନ କରିବା। ଦେଖ, ଏଇଟାରେ ଓ ଗୋଟେ ଅଛି, ଏଇଟାରେ ଓ ଚାରିଟା ଅଛି, ଅକ୍ସିଜେନ ଚାରିଟା ଅଛି। ଏଇଟାରେ ଓ ଗୋଟେ ଅଛି, ଏଟାରେ ଅକ୍ସିଜେନ ଉତ୍ପାଦରେ ଚାରିଟା ଅଛି। ଏଇଟାରେ କ'ଣ କରିବା? ଏଇଟା ମନେ ରଖିଥାଅ, ଏମିତି ଏଇଟା ଅଧା ଗୁଣି ହବନି, ଗୁଣି ହେଲେ ପୁରା ଜଳ। ବେଲେ କ'ଣ ପାଇଁ ଜଳ ଦେଲେ ସମ୍ପୂର୍ଣ୍ଣ ଗୁଣିବ। ଏବେ ଦେଖ, H2 ଟା H2 plus O2 ମିଶିକି ଅଛି, ଜଳଟା ଗୋଟେ ଉପାଦାନ ହେଇକି ଅଛି। ଯଦି ଖାଲି H2 ଥାନ୍ତା, ଗୋଟେ H2 ଏଟା। ଦେଖ, ଏଇଟା ଖାଲି H2 ଅଛି, ଏଇଟା ଖାଲି H2 ଟା ଗୋଟେ ସେଇ ଗୋଟେ ନିଜ ସ୍ୱତନ୍ତ୍ର ଭାବେ ଅଛି, ମାତ୍ର H2 ଟା ବି ନିଜ ସ୍ୱତନ୍ତ୍ର ଭାବେ ଅଛି, ହେଲା। ଏଟା ସବୁ ବକ୍ସ କରିଦବ, ଏମିତି ବକ୍ସ କରିକିରି ବକ୍ସ କରି ରଖିଦବ, ହେଲା। ଦେଖ, ଏବେ H2 ଏଟା ଗୋଟେ ଅଛି, ଏଟା ଚାରିଟା ଅଛି। ଏଇଟା କ'ଣ କରିବା? ଏଇଟାକୁ ଏବେ ଇଣ୍ଟୁ ଚାରି କରିଦେବା। ଚାରି କରିଦେଲେ, ଚାରି କରିଦେଲେ ହେଲା, H2 ଚାରି କରିଦେଲେ ବୋଲେ ଆମର ଏଇଟା O2 ଚାରି ହେଇଗଲା, O2 ଚାରି ହେଇଗଲା। ମାନେ ଦେଖ, ଏଇଟା ଚାରି ହେଇଗଲା, ଏଇଟା ଦୁଇ ଅଛି। H2 କେତେ ହେଲା? ଚାରି। H କେତେ ହେଲା? ଚାରି ଦୁଣେ ଆଠ, ଏକାନି ଆଠଟା H ହେଇଗଲା, ଏକାନି ଆଠଟା H ହେଇଗଲା। ମାତ୍ର ଏକାନି ସବୁ ଦିଟା ଅଛି। ବେଲେ ଏଇଟା କ'ଣ କରିବା? ଏଇ ଆଠ, ଏଇଟା ଆଠକୁ ବି କରିବାକୁ ପଡ଼ିବ ସମାନ। ଏଇଟା ଏଇଟା ଆଉ ଚାରି ଗୁଣ ଦେବା, ଏଇଟାରେ ଚାରି ଗୁଣ ଦେବା ବେଲେ 4H2, 4H2 ହେଇଗଲା। ଚାରି ଦୁଣେ ଆଠ ହେଇଗଲା, ଏଇଟା ବି ଆଠ ହେଇଗଲା। ବେଲେ ଆମ ସମୀକରଣଟା କେମିତି ହେଲା? ସମତୁଲ ହେଲୁ 3 Fe plus 4H2 is equal Fe3O4 plus 4H2। ଏଇଟା ଦେଖ, ସମତୁଲ ବେଲେ ଏକାନର ବସ୍ତୁତ୍ୱ ସଂଖ୍ୟା, ଏକାନ ବସ୍ତୁତ୍ୱ ସଂଖ୍ୟା ସବୁ ସମାନ ରହିଲା। ଏବେ ଦେଖିବା, ଆମର ପାଞ୍ଚ ପ୍ରକାରର ରାସାୟନିକ ପ୍ରତିକ୍ରିୟା ଅଛି। ରାସାୟନିକ ପ୍ରତିକ୍ରିୟା ପାଞ୍ଚ ପ୍ରକାରର ଅଛି, ସେ ନୋଟରେ ଲେଖିଥିଲେ। ତ ଫାର୍ଷ୍ଟଟା ସଂଶ୍ଳେଷଣ, ଦୁଇ ବିଘଟନ, ତିନି ବିସ୍ଥାପନ, ଚାରି ଦ୍ୱୈତ ବିସ୍ଥାପନ ଆଉ ପାଞ୍ଚ ଜାରଣ ବିଜାରଣ। ହେଲା, ପାଞ୍ଚ ପ୍ରକାର ଭାଗ କରାଯାଇଛି ରାସାୟନିକ ପ୍ରତିକ୍ରିୟାକୁ। ଏବେ ଦେଖ, ସଂଶ୍ଳେଷଣ। ଏ ମୁଁ କାଲି ସଂଶ୍ଳେଷଣ ବତେଇ ଦେଉଛି କେମିତି ହେଉଛି, କିପରି ହେଉଛି, ଆଉ ତାର PDF ଟା ତମେ ୟୁଟ୍ୟୁବ ତଳେ ପାଇଯିବ। ସଂଶ୍ଳେଷଣ ଦେଖ, ଦୁଇଟି ପରୀକ୍ଷା, ଦୁଇଟି ପ୍ରତିକାର, ଏକାଧିକ ପ୍ରତିକାରକ ମିଶିକିରି ମିଶି ଉତ୍ପାଦ ସୃଷ୍ଟି କରନ୍ତି, ତାହାକୁ ସଂଶ୍ଳେଷଣ ପ୍ରତିକ୍ରିୟା କୁହାଯାଏ। ବୋଲେ ଅର୍ଥ କ'ଣ ଆର? ଦେଖ, ଏଇଟା ମାନେ ଏ ଗୋଟେ ଉତ୍ପାଦ, ବି ଗୋଟେ ଉତ୍ପାଦ, ବୋଲେ ଦିଟା ଉତ୍ପାଦ ସୃଷ୍ଟି ହେଲା, ଦିଟା ପ୍ରତିକାର ହେଲା ନା ନାଇଁ? ଦିଟା ପ୍ରତିକାର ମିଶି ଗୋଟେ ଉତ୍ପାଦ ସୃଷ୍ଟି ହେଲା, ଏ ବି ସୃଷ୍ଟି ହେଲା। ବେଲେ ଏଇଟାକୁ ଆମେ କ'ଣ କହିବା? ସଂଶ୍ଳେଷଣ ପ୍ରତିକ୍ରିୟା। ଏବେ ଦେଖ, Mg plus O2 ଥିଲା, ମିଶିକିରି କ'ଣ ହେଲା? MgO MgO ହେଲା ନାହିଁ? ଦେଖ, ଗୋଟେ ପ୍ରତିକାରକ, ଦୁଇଟା ପ୍ରତିକାରକ, ଗୋଟେ ଉତ୍ପାଦ ସୃଷ୍ଟି ହେଲା। ଦୁଇଟି ପଦ ଏକାଧିକ ପ୍ରତିକାର ମିଶି ଗୋଟିଏ ଉତ୍ପାଦ ସୃଷ୍ଟି କଲେ ତାହାକୁ ହବା ସଂଶ୍ଳେଷଣ ପ୍ରତିକ୍ରିୟା। ତ ଏଇଟାକୁ ଆମେ ସମତୁଲ କରିଦେବା। 2 Mg 2 MgO ସମତୁଲ ହେଇଗଲା। ସଂଶ୍ଳେଷଣ ପ୍ରତିକ୍ରିୟା ବୁଝିଲା। ସଂଶ୍ଳେଷଣ ପ୍ରତିକ୍ରିୟା ଆହୁରି ଅଛି। CO plus H2 is equal to CaOH twice। ଏଇଟା ଆମର CaO କୁ କୁହାଯାଉଛି କାଲସିୟମ ଅକ୍ସାଇଡ୍, କାଲସିୟମ ଅକ୍ସାଇଡ୍ ବା ଆକୁ ଓଡ଼ିଆରେ କୁହାଯାଉଛି କଲି ଚୂନ। ଆଉ H2 ଜାଣିଛନ୍ତି ହାଇଡ୍ରୋଜେନ, ଆଉ CaOH2 କୁହାଯାଉଛି କାଲସିୟମ ହାଇଡ୍ରୋକ୍ସାଇଡ୍। ଏଇଟା କୁହାଯାଉଛି ସମିତ ଚୂନ। ଦେଖ, CaO ଯେତେବେଳେ ହାଇଡ୍ରୋଜେନ ସହିତ ମିଶିଲା, CaOH2 ହେଲା ବୋଲେ କାଲସିୟମ ହାଇଡ୍ରୋକ୍ସାଇଡ୍ ହେଲା ବା ସମିତ ଚୂନ ହେଲା। ଏବେ ଆ ପରେ ପଢିବା ଆମେ ବିଘଟନ। ଦେଖ ପିଲାମାନେ, ବିଘଟନ ପ୍ରକ୍ରିୟା ପୁରା ଉଲ୍ଟା ଆମର ସଂଶ୍ଳେଷଣ ପ୍ରକ୍ରିୟାରେ। ସଂଶ୍ଳେଷଣ ପ୍ରକ୍ରିୟାରେ କ'ଣ ହଉଥିଲା? ଗୋଟିଏ ଏକାଧିକ ପ୍ରତିକାର ଥିଲା, ସେ ଦୁଇଟା ମିଶିକିରି ଗୋଟେ ଉତ୍ପାଦ ସୃଷ୍ଟି ହେଲା। ମାତ୍ର ଏଇଟା କ'ଣ? ଗୋଟିଏ ପ୍ରତିକାର ଥିବ, ଗୋଟିଏ ପ୍ରତିକାର ଥିବ, ସେଇଟାକୁ ଆମେ ତାପ ନହେଲେ ବିଦ୍ୟୁତ ନହେଲେ ଆଲୋକ, ଦେଖ, ତାପ ନହେଲେ ବିଦ୍ୟୁତ ନହେଲେ ଆଲୋକ ଦ୍ୱାରା ବିଘଟନ କରି ଏକାଧିକ ଉତ୍ପାଦ ପାଇଥାଉ। ଏହାକୁ ଆମେ କ'ଣ କରିବା? ବିଘଟନ ପ୍ରତିକ୍ରିୟା। ଏବେ ଦେଖ, ଆମର ଏଟାକୁ ତିନି ପ୍ରକାର ବିଭକ୍ତ କରାଯାଇଛି ବିଘଟନ ପ୍ରତିକ୍ରିୟାକୁ। ତାପୀୟ ବିଘଟନ, ଯୋଉଟା ଯେଉଁ ବିଘଟନ ପ୍ରକ୍ରିୟା ତାପ ଦ୍ୱାରା ଘଟିତ ହୋଇଥାଏ ବା ବିଘଟିତ ହୋଇଥାଏ, ତାକୁ ତାପୀୟ ବିଘଟନ କୁହାଯାଏ। ଯେଉଁ ବିଘଟନ ପ୍ରକ୍ରିୟା ବିଦ୍ୟୁତ ଦ୍ୱାରା ହୋଇଥାଏ, ତାକୁ ବୈଦ୍ୟୁତିକ ବିଘଟନ କୁହାଯାଏ। ଯେଉଁ ବିଘଟନ ପ୍ରତିକ୍ରିୟା ସୂର୍ଯ୍ୟାଲୋକ ଦ୍ୱାରା ବିଘଟିତ ହୋଇଥାଏ, ତାହାକୁ ସୂର୍ଯ୍ୟାଲୋକ ବିଘଟନ କୁହାଯାଏ। ଏବେ ଦେଖ, ତାପୀୟ ବିଘଟନ ଗୋଟେ ଦେଖିବା। FeSO4, SO4 ଯେତେବେଳେ ତାପ ଦିଆହେଲା, FeSO4କୁ ତାପ ଦେଲେ ସେଇଟା Fe2O3 plus SO2 plus SO3। ଦେଖ, ଗୋଟିଏ ପ୍ରତିକାର ଥିଲା, ସେଟାକୁ ତାପରେ ବିଘଟିତ କଲୁ, Fe2O3 SO2 SO3 ସୃଷ୍ଟି ହେଲା। FeSO4 କ'ଣ ଆମର? ଏଇଟା ହେଉଛି ଫେରସ୍ FeSO4। ଆମର FeSO4 ହେଉଛି ଫେରସ୍ ସଲଫେଟ୍। ଏ ଫେରସ୍ ସଲଫେଟ୍ ସହ ଦେଖ, FeSO4 ଥିଲେ ଆମର ଜଳ ସବୁ ସ୍ଫଟିକରଣ ହିସାବରେ ଥାଉଛି, 7H2O। ଏଇଟା ପଡ଼ିବ ସେକେଣ୍ଡ ପାର୍ଟ, ଅମ୍ଳ କ୍ଷାର ପାଠରେ, କିପରି ସ୍ଫଟିକରଣ ହୋଇକି ଥାଉଛି। ଏବେ ଆମେ ଦେଖ, ଫେରସ୍ ସଲଫେଟ୍ର ସଂକେତ ହେଉଛି ଏତିକ, FeSO4 7H2O। ଆଉ ରଙ୍ଗ ହେଉଛି ସବୁଜ ରଙ୍ଗ। ଏଇଟା ପରୀକ୍ଷାରେ ପ୍ରାୟ ଇମ୍ପୋର୍ଟାଣ୍ଟରେ ପଡୁଛି। ସଂକେତ ଆଉ କେତେ ସ୍ଫଟିକରଣ, କେତେ ଜଳ ଥାଉଛି 7, ଆଉ ତା ରଙ୍ଗ ହେଉଛି ସବୁଜ ହେଲା। ତା ତାପୀୟ ବିଘଟନ ଦ୍ୱାରା Fe2O3, Fe2O3 ହେଲେ ଫେରିକ୍ ଅକ୍ସାଇଡ୍, ଆଉ ଦୁଇଟି ଗ୍ୟାସୀୟ ପଦାର୍ଥ ବାହାରିଥାଏ, ସେଇଟା ହେଉଛି ସଲଫର ଡାଇଅକ୍ସାଇଡ୍, ସଲଫର ଟ୍ରାଇଅକ୍ସାଇଡ୍। ଏବେ ଦେଖିବା ଆମେ ସୂର୍ଯ୍ୟାଲୋକ ବିଘଟନ। ସୂର୍ଯ୍ୟାଲୋକ ବିଘଟନ AgCl, AgCl, AgCl ବୋଲେ ସିଲଭର କ୍ଲୋରାଇଡ୍ ଯେତେବେଳେ ସୂର୍ଯ୍ୟାଲୋକ ରଖାଯାଏ, ସିଲଭର କ୍ଲୋରାଇଡ୍ ଯେତେବେଳେ, ସିଲଭର କ୍ଲୋରାଇଡ୍ ଯେତେବେଳେ ବାହାର ରଖିବା, ସୂର୍ଯ୍ୟାଲୋକ ରଖିବା ବୋଲେ ଆମ 2 Ag, 2 silver ବାହାରିବ ଆଉ Cl2 ବାହାରିବ। 2 Ag silver ନୂତନ କ'ଣ ସୃଷ୍ଟି ହେବ? ସିଲଭର ବାହାରି ପଡ଼ିବ ଆଉ Cl ବାହାରି ପଡ଼ିବ। AgCl silver କ୍ଲୋରାଇଡ୍କୁ, ସିଲଭର କ୍ଲୋରାଇଡ୍ ଏଇଟା ହେଉଛି ଆମର ଧୂସର ରଙ୍ଗ, ସିଲଭର କ୍ଲୋରାଇଡ୍ ଧୂସର ରଙ୍ଗ, ଆଉ ଏଇଟା ହେଉଛି ଆମର ଧଳା ରଙ୍ଗ। ଯେତେବେଳେ ସିଲଭର କ୍ଲୋରାଇଡ୍କୁ ସୂର୍ଯ୍ୟାଲୋକ ରଖିବା, ତେବେ ତାହା ବିଘଟିତ ହୋଇ ସୂର୍ଯ୍ୟାଲୋକ ବିଘଟନ ପ୍ରକ୍ରିୟା ଦ୍ୱାରା ବିଘଟିତ ହୋଇ ବିଘଟନ ହୋଇ 2 Ag ବେଲେ ଧଳା ରଙ୍ଗର ଆମର ସିଲଭର ବାହାରିବ ଆଉ Cl2 ବାହାରିବ। ଏବେ ଦେଖ ବୈଦ୍ୟୁତିକ ବିଘଟନ। ବୈଦ୍ୟୁତିକ ବିଘଟନ, ବୈଦ୍ୟୁତିକ ବିଘଟନ କେମିତି ହବ? ଦେଖ, H2O, H2O ଜଳକୁ ଯେତେବେଳେ ଆମେ ଗୋଟିଏ ବିଦ୍ୟୁତ ଦ୍ୱାରା ବିଘଟିତ କରିବା, ବିଦ୍ୟୁତ ଦ୍ୱାରା ବିଘଟିତ କରିବା, ସେଇଟା ଆମର H2 ଆଉ O2 ବାହାରିବ। ଆମର H2ଟା କାଥୋଡର, ବିଦ୍ୟୁତ ପରିବାହର କାଥୋଡଟା ବୋଇଲେ ପ୍ଲସ୍ ପଏଣ୍ଟରେ ମିଳିବ ଆଉ O2ଟା ଏନୋଡ ମାଇନସ୍ ପଏଣ୍ଟରେ ନିର୍ଗତ ହବ। H2 ଯେତେବେଳେ ବିଦ୍ୟୁତ ବିଘଟନ କରିବା, H2 ଯେତେବେଳେ ବିଦ୍ୟୁତ ବିଘଟନ କରିବା, କାଥୋଡଟାରେ H2 ମିଳିବ ଆଉ ଆନୋଡ ଠାରେ O2 ମିଳିବ। ଏଇ ଥିଲା ଆମ ତିନିଟି ବିଘଟନ ପ୍ରତିକ୍ରିୟା। ଏଇଥିରେ ଆମର 4 ମାର୍କିଆ ସବୁ ପରୀକ୍ଷାରେ ପଡ଼ିଥାଉଛି। ବିଘଟନ ପତ୍ରିକା, ଏହା ବିଭିନ୍ନ ବିଘଟନ ପ୍ରକ୍ରିୟାର ଉଲ୍ଲେଖ କର। ଏ 4 ମାର୍କ ପଡ଼ିଥାଉଛି। ଆଜି ଆମର ଏତିକ ପାଠରେ ପଢ଼ିବା। ପରବର୍ତ୍ତୀ କ୍ଲାସରେ ଆମେ ବିସ୍ଥାପନ, ଦ୍ୱୈତ ବିସ୍ଥାପନ, ଜାରଣ ବିଜାରଣ ପଢ଼ିବା। ଏଥିରେ ଯଦି କ'ଣ ଆପଣଙ୍କୁ କନଫ୍ୟୁଜନ ରହୁଛି, ନହେଲେ ମୋ ପଢ଼ା ଷ୍ଟାଇଲ୍ କିପରି ହୋଇପାରେ, ନହେଲେ କେଉଁଟା ବୁଝା ପଡ଼ୁନି, ସେଇଟା ଆପଣ ମୋତେ କମେଣ୍ଟରେ ବତାଇ ପାରିବେ।